୬ ଡକାୟତଙ୍କୁ ବାନ୍ଧିଲା ସମ୍ବଲପୁର ପୋଲିସ। ଗିରଫ ଡକାୟତମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳର। ଗତକାଲି ବିଳମ୍ବିତ ରାତିରେ ୬ ଜଣ ଯୁବକ କୁମ୍ଭାରପଡ଼ା ସ୍ଥିତ ଲାୟନ୍ସ କ୍ଲବ ନିକଟରେ ଡକାୟତି ଯୋଜନା କରୁଥିଲେ। ଖବର ପାଇ ପୋଲିସ ସତର୍କିତ ଚଢ଼ାଉ କରିଥିଲା। ଗିରଫ ଡକାୟତଙ୍କ ନିକଟରୁ ଗୋଟିଏ ବନ୍ଧୁକ, ୫ ଛୁରୀ, ୫ ଭୁଜାଲି ଜବତ କରିଛି ପୋଲିସ। ଏହି ଯୁବକମାନେ ମୋଦିପଡ଼ା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ଡକାୟତି କରିବା ଯୋଜନା କରୁଥିଲେ ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏଠି କିଛି ପିଲା ୱିଥ୍ ଆର୍ମସ୍ ଆମୁନେସନ୍, ଛୁରୀ, ବନ୍ଧୁକ ସହିତ ଅଛନ୍ତି ଏବଂ ସେମାନେ ଗୋଟେ ପ୍ରିପାରେସନ୍ କରୁଛନ୍ତି ଡକାୟତି ପାଇଁ। ଟୋଟାଲ 5ଟା ଛୁରୀ, ଗୋଟେ ବଡ଼ ସାନ ମିଶିକିରି ଟୋଟାଲ 5ଟା ଛୁରୀ ଏବଂ ଗୋଟିଏ ପିସ୍ତଲ ୱିଥ୍ ଆମୁନେସନ୍ ତାଙ୍କ ପାଖରୁ ମିଳିଥିଲା ଏବଂ ତାଙ୍କର 5ଟା ମୋବାଇଲ, ଯେଉଁ 6ଟା ମୋବାଇଲ ବି ତାଙ୍କ ପାଖରୁ ଯେଉଁ ତାଙ୍କର ପର୍ସନାଲ ସର୍ଚ୍ଚରୁ ମିଳିଥିଲା ଏବଂ ସେମାନେ କନଫେସ୍ କରିଥିଲେ ଯେ ସେମାନେ ଗୋଟେ ଡକାୟତି ଯୋଜନା କରିବା ପାଇଁ, ଡକାୟତି କରିବା ପାଇଁ ଯୋଜନା କରୁଥିଲେ ଏବଂ ସେଇ ଆଧାରରେ ତାଙ୍କୁ ସବୁ 5 6 ଜଣଙ୍କୁ ଡିଟେନ୍ କରାହେଇଛି।